ବ୍ରହ୍ମପୁର ବାପୁଜୀ ଆଶ୍ରମ ରୋଡସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ବୁଧବାର ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗ ତରଫରୁ ପ୍ରଥମ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଓ ସ୍ବାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ତ୍ରିନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଅନୁସୂଚିତ ଜାତି ବିଭାଗ ସେଲ୍ର ଅଧ୍ୟକ୍ଷ ମାନସ ରଞ୍ଜନ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବରିଷ୍ଠ ନେତା ଶିବରାମ ପାତ୍ର, ରାଜ୍ୟ ଉପାଧ୍ୟକ୍ଷ ଭୋକାଲି ସେଠୀ, ନଗର ସଭାପତି ଭାସ୍କର ବାଙ୍ଗାରୀ ଓ ରାଜ୍ୟ ଅନୁସୂଚିତ ଜାତି ବିଭାଗର ସାଧାରଣ ସମ୍ପାଦକ ଭାଗୀରଥି ବେହେରା ଓ ନାରୀ ନେତ୍ରୀ ସୁଭାଷିନୀ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ନୂତନ ଭାବେ ଅନୁସୂଚିତ ଜାତି ବିଭାଗ ଗଞ୍ଜାମ ଜିଲ୍ଲା ଅଧ୍ୟକ୍ଷ ଭାବେ ଚିନ୍ତାମଣି ନାୟକଙ୍କୁ ମନୋନୀତ କରାଯାଇ ଅତିଥିମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସବିତା ନାୟକ, ଲିଙ୍ଗରାଜ ନାୟକ, କାମନା ହାତୀ, ଟିପୁ ବେହେରା, ନୀଲୁ ବେହେରା, ଜଗଦୀଶ ବିଶ୍ୱାସ, ଦିଲୀପ ହାତୀଙ୍କ ସମେତ ବ୍ରହ୍ମପୁର ପୂର୍ବ ଜୋନ୍ର ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।